ନମସ୍କାର। ଆଜି ଆମେ ଏଇ ଭିଡ଼ିଓରେ ଅନଗୁଳ ସହର ବୁଲି ଦେଖିବା। ଆମେ ଢେଙ୍କାନାଳରୁ ବାହାରିଲୁ ଅନୁଗୁଳ ଅଭିମୁଖେ। ଢେଙ୍କାନାଳରୁ ଅନୁଗୁଳ ପାଖାପାଖି 45 କିଲୋମିଟର। ବର୍ତ୍ତମାନ ଆମେ ଅନୁଗୁଳ ସହରକୁ ପ୍ରବେଶ କରୁଛୁ। ଏଇଟା ହେଉଛି ସେ ପ୍ରବେଶ ଦ୍ୱାର, ଯେଉଁଠି ଲେଖା ହେଇଥାଏ welcome to Angul. Angul ସହର ଓଡ଼ିଶାର ଗୋଟିଏ ପ୍ରମୁଖ ସହର। ଆମର ଏହି ସହର ଟୁର୍ ଆମେ ଆରମ୍ଭ କରିବା ପ୍ରଭୁ ଜଗନ୍ନାଥ ମନ୍ଦିରଙ୍କର ଦର୍ଶନ କରି। ଅନୁଗୁଳ ସହରରେ ଥିବା ଜଗନ୍ନାଥ ମନ୍ଦିର ଏକ ବହୁତ ପ୍ରସିଦ୍ଧ ମନ୍ଦିର। ଏଠି ରଥଯାତ୍ରା ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେହି ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଦ୍ୱିପହର ସମୟ ହୋଇଥିଲା, ପହଡ଼ ପଡ଼ିଯାଇଥିଲା, ତେଣୁ ଆମେ ମନ୍ଦିର ଭିତରକୁ ପ୍ରବେଶ କରିପାରିଲୁ ନାହିଁ। କିନ୍ତୁ ବାହାର ପଟୁ ମନ୍ଦିରକୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଖୁବ୍ ସୁନ୍ଦର, ବାହାର ପଟେ ଖୁବ୍ ସୁନ୍ଦର ସୁନ୍ଦର ଚିତ୍ର ସବୁ ହୋଇଛି। ଇଏ ହେଉଛି ସିଂହଦ୍ୱାର। ରଥଯାତ୍ରା ସମୟ, ତେଣୁ ରଥ ଗଢ଼ା କାର୍ଯ୍ୟ ମଧ୍ୟ ଚାଲିଛି। ଆପଣ ସାମ୍ନାରେ ଦେଖିଲେ ରଥ, କାଠର ରଥ ଗୋଟେ ତିଆରି ହୋଇଛି। ଏଠି ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ଲୀଳାର ଚିତ୍ରଣ ଆପଣ ଦେଖିପାରୁଥିବେ ମନ୍ଦିରର ପ୍ରାଚୀର ଉପରେ। ଆଉ ଦୂରରୁ ଆପଣ ଦେଖିପାରୁଥିବେ ମୁଖ୍ୟ ମନ୍ଦିର, ଯେଉଁଥିରେ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମା ବିରାଜମାନ। ଇଏ ହେଉଛି ସେହି ପ୍ରସିଦ୍ଧ ଅନୁଗୁଳର ଜଗନ୍ନାଥ ମନ୍ଦିର। ପ୍ରଭୁ ଜଗନ୍ନାଥ ଓଡ଼ିଶାର ମଉଡ଼ମଣି, ପ୍ରସିଦ୍ଧ ଦେବତା। ଖୁବ୍ ସୁନ୍ଦର ମନ୍ଦିରଟି। ମନ୍ଦିର ପାଖରେ ଇଏ ଗୋଟେ ଛୋଟ ଗାର୍ଡ଼େନ୍ ଟାଇପ୍ର ହୋଇଛି। ଅନୁଗୁଳ ସହରରେ ଅନେକ ହାତୀ ଦେଖିବାକୁ ମିଳେ, ତେଣୁ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ହାତୀର ପ୍ରତିମୂର୍ତ୍ତି ମଧ୍ୟ ଅଛି। ଆଉ ଇଏ ହେଉଛି ସେଇ ମନ୍ଦିର ସାମ୍ନାର ଚିତ୍ର, ଆଉ ଥରେ ଆପଣଙ୍କୁ ଆମେ ଦେଖାଉଛୁ। ପୁରୀ ରଥଯାତ୍ରା ସମୟରେ ଅନେକ ସହରରେ ରଥଯାତ୍ରା ମଧ୍ୟ ପାଳନ କରାଯାଇଥାଏ, ଯେଉଁଠି ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଥାଏ। ତେଣୁ ଅନୁଗୁଳ ସହରର ରଥଯାତ୍ରା ମଧ୍ୟ ଅନ୍ୟତମ। ଆପଣ ସାମ୍ନାରେ ଦେଖିଲେ ସେଇ ରଥ ତିଆରି କାମ। ତାପରେ ଆମେ ସହର ଅଭିମୁଖେ ବାହାରି ଚାଲିଲୁ। ସହରଟି ଦେଖିବାକୁ ଖୁବ୍ କ୍ଲିନ୍, ସୁନ୍ଦର। ଯେହେତୁ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ଗୋଟେ ଅନୁଗୁଳ ଜିଲ୍ଲା, ଅନେକ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଅନେକ ପ୍ରକାର ପ୍ଲାଣ୍ଟ ଆପଣ ଦେଖିବାକୁ ପାଇବେ। ସମୃଦ୍ଧ ଜିଲ୍ଲା ଭିତରେ ଗଣତି ହୁଏ ଅନୁଗୁଳ ଜିଲ୍ଲା। ତେଣୁ ବିଭିନ୍ନ କମ୍ପାନୀମାନେ ତାଙ୍କର ଯେଉଁ CSR funding ଦାନ କରିଥାନ୍ତି। ତେଣୁ ଅନେକ ଗୁଡ଼ିଏ ଅନେକ ସ୍ଥାନରେ ସହର ମଧ୍ୟରେ ଆପଣ ଦେଖିବେ ବିଭିନ୍ନ କମ୍ପାନୀମାନଙ୍କ ତରଫରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଇଅଛି। ଖୁବ୍ ସୁନ୍ଦର ଭାବରେ ସହରଟିକୁ ସଜା ହୋଇଛି ମ୍ୟୁନିସିପାଲିଟି ତରଫରୁ। ଆପଣ ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ। ଅନୁଗୁଳ ସହରଟି ଗୋଟେ ସମୃଦ୍ଧ ସହର। ଏଠି ଯେହେତୁ ସବୁ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଅନ୍ୟ ସବୁ ଇଣ୍ଡଷ୍ଟ୍ରିର କର୍ମକର୍ତ୍ତାମାନେ ନେଇ ରହିଥାନ୍ତି, ଘର ଭଡ଼ା ନେଇ ରହିଥାନ୍ତି। ତେଣୁ ଘର ଭଡ଼ା ଏଠି କାଫି ହାଇ ରେଟ୍, ଭୁବନେଶ୍ୱର ରେଟ୍ ଭଳିଆ ରେଟ୍ ଏଠି ସବୁ। ଦ୍ୱିପହର ସମୟ, ତେଣୁ ବେଶୀ ଟ୍ରାଫିକ୍ ଜାମ୍ ନାହିଁ। ଏଠି ଦେଖନ୍ତୁ ଟ୍ରାଇବାଲ୍ ଆର୍ଟ, କିଛି କ୍ରାଫ୍ଟ, ପିତ୍ତଳରେ ଯେଉଁ ଡୋକ୍ରା କ୍ରାଫ୍ଟ କୁହନ୍ତି। ରାସ୍ତା ସାଇଡ଼ରେ ବିଭିନ୍ନ ପ୍ରକାର ଦେଖନ୍ତୁ କାରୁକାର୍ଯ୍ୟ। ଏଠି ଟ୍ରାଇବାଲ୍ ଯେଉଁ ଡ୍ରମ୍, ଯାହାକୁ ଆମେ ଢୋଲ କହୁ ବା ତବଲା, ସେସବୁ ଆପଣ ଦେଖିବାକୁ ପାଇଲେ। ଏବଂ କାନ୍ଥ ମାନରେ ବିଭିନ୍ନ ବଢ଼ିଆ ଭାବରେ ଚିତ୍ର ସବୁ ଆପଣ ଦେଖିବାକୁ ପାଉଛନ୍ତି। ବଗିଚା, ଖେଳ ପଡ଼ିଆ, ଏସବୁ ଅନେକ ଗୁଡ଼ିଏ ଆପଣ ଏଇ ସହରରେ ଦେଖିବାକୁ ପାଇବେ। ଯେହେତୁ ଅନୁଗୁଳ ଜିଲ୍ଲାର ମୁଖ୍ୟ ମୁଖ୍ୟାଳୟ ଅନୁଗୁଳ ସହର। ଏଠି ଆପଣ ସବୁ ପ୍ରକାର ସରକାରୀ ଅଫିସ୍ ମଧ୍ୟ ଦେଖିବାକୁ ପାଇବେ। ଆପଣ ଏସବୁ ଦେଖୁଛନ୍ତି। ଏତେ ସୁନ୍ଦର ଭାବେ ସବୁ ପ୍ରାଚୀର ଗୁଡ଼ିକୁ ଚିତ୍ରଣ କରାଯାଇଅଛି, ଏମିତି ଆପଣ ଖୁବ୍ କମ୍ ସହରରେ ଦେଖିବାକୁ ପାଇବେ। ଭୁବନେଶ୍ୱରରେ କିଛି ମାତ୍ରାରେ ଆପଣ ଦେଖିବାକୁ ପାଇବେ, କଟକରେ କିଛି ମାତ୍ରାରେ ଦେଖିବାକୁ ପାଇବେ ଏବଂ ସେହିପରି ଅନୁଗୁଳ ସହର ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜାଇ ଦିଆଯାଇଅଛି। ଯେହେତୁ ବିଭିନ୍ନ ଇଣ୍ଡଷ୍ଟ୍ରି ସବୁ ଅଛି ଏହି ଜିଲ୍ଲାରେ, ପଲ୍ୟୁସନ୍ ଲେବୁଲ୍ କାଫି ହାଇ ଅନୁଗୁଳ ଜିଲ୍ଲାରେ। ଏଠି ଦେଖନ୍ତୁ ଗୋଟେ ରୋବୋଟ୍, ଯେହେତୁ ଷ୍ଟିଲ୍ ପ୍ଲାଣ୍ଟ ଏହି ଜିଲ୍ଲାରେ ଖୁବ୍ ଗୁଡ଼ିଏ ଅଛି, ତେଣୁ ରୋବୋଟ୍, ଷ୍ଟିଲ୍ର ସବୁ ରୋବୋଟ୍ ଏସବୁ ଆପଣ ଦେଖିବାକୁ ପାଇଲେ। ଏଠି ଦେଖନ୍ତୁ I love Angul. ଏ ସବୁ ସହରରେ ଆଜିକାଲି ଗୋଟେ I love ସେଇ ପର୍ଟିକୁଲାର ସିଟିର ଗୋଟେ ଏମିତି ଲେଖା ଆପଣ ଦେଖିବାକୁ ପାଇବେ ଷ୍ଟିଲ୍ର। ଏଠି ମଧ୍ୟ ଆପଣ ଦେଖିଲେ। ଏ ପାଖରେ ଆପଣ ଦେଖିବେ ବିଭିନ୍ନ ଏଫିଲ୍ ଟାୱାର ହେଲା ତଥା ଅଲଗା ସବୁ ବିଭିନ୍ନ ଯେଉଁ ବିଶ୍ୱ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନର ଛୋଟ ଛୋଟ ପ୍ରତିମୂର୍ତ୍ତି ଆପଣ ଦେଖିବାକୁ ପାଇବେ। ଏଠି ଦେଖନ୍ତୁ I love Angul ଏବଂ ପାଖରେ ଆପଣ ଏଫିଲ୍ ଟାୱାରର ଗୋଟେ ଛୋଟ ରେପ୍ଲିକା ଦେଖିବାକୁ ପାଇବେ। ଜାଗାଟି ଖୁବ୍ ସୁନ୍ଦର, ସେଲ୍ଫି ପଏଣ୍ଟ। ଆଜିକାଲି ସେଲ୍ଫିର କାଫି ପ୍ରଚଳନ। ଏଇଠି ଦେଖନ୍ତୁ ସେ ଏଫିଲ୍ ଟାୱାର ଯେଉଁଟା ମୁଁ କହୁଥିଲି, ଏଇଟା I love Angul ପାଖରେ ଗୋଟିଏ ଷ୍ଟିଲ୍ର ଛୋଟ ଏଫିଲ୍ ଟାୱାରର ରେପ୍ଲିକା। ତ ଇଏ ଥିଲା ଅନୁଗୁଳ।